ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଅନେକ ଆଶାୟୀ ପ୍ରାର୍ଥୀ ଅଣ୍ଟା ଭିଡ଼ିଛନ୍ତି। ତେବେ ବିଜୁ ଜନତା ଦଳର ଟିକେଟ୍ ପାଇବା ଆଶାରେ ଅନେକ ଯୁବନେତା ସାମ୍ନାକୁ ଆସୁଛନ୍ତି। ସେହିପରି ବାଲିକୁଦା ଏରସମାରେ ବିଜୁ ଜନତା ଦଳ ପୁଣି ଥରେ ବାଜିମାତ କରିବା ପାଇଁ ଆଶା ରଖିଛି। ତେଣୁ ଆଜି ବିଜେଡି ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଗୋଟିଏ ପଟରେ ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ବାଲିକୁଦାର ଆମ୍ବଶାଳ କଲ୍ୟାଣ ମଣ୍ଡପରେ 27ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ବିଜେଡି ଦଳରେ ରହି ଅସନ୍ତୁଷ୍ଟ ପ୍ରକାଶ କରୁଥିବା କର୍ମୀମାନଙ୍କୁ ଏକତ୍ର କରି ସଞ୍ଜୀବ ବିଶ୍ୱାଳ ତାଙ୍କ 43ତମ ଜନ୍ମଦିନ ପାଳନ କରିବା ସହିତ ରକ୍ତଦାନ ଶିବିର କରି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ସେହିପରି ଅନ୍ୟପଟରେ ବିଧାୟକ ରଘୁନନ୍ଦନ ଦାସ କରକେଇ ହାଟ ପଡ଼ିଆରେ ମହାଆଡ଼ମ୍ବର ସହିତ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ପ୍ରଥମେ ବାଲିଭଉଣୀଠାରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା ଏବଂ ଆଦିତ୍ୟ ନନ୍ଦନ ଦାସଙ୍କ ନେତୃତ୍ୱରେ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଦାସଙ୍କ ନେତୃତ୍ୱରେ ରାଜ୍ୟର ଛାମୁଆ ଆଗଧାଡ଼ିର କର୍ମୀମାନଙ୍କ ସହିତ ବହୁ ଜନ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପ୍ରତିଷ୍ଠା ଦିବସରେ ଶ୍ରୀ ଦାସ ବହୁତ ଖୁସି ବ୍ୟକ୍ତ କରିଥିଲେ। ତେଣୁ ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଆଲୋଚନା ବିଷୟ ପାଲଟିଛି। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବିଜୁ ଜନତା ଦଳର 27ତମ ଜନ୍ମବାର୍ଷିକୀ ଉପଲକ୍ଷେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏ ଯେଉଁ ବିଜୁ ପରିବାରର ଯେଉଁ ସମାରୋହ ଏଠି ମା କରକେଇଙ୍କର ପବିତ୍ର ପୀଠରେ ଆୟୋଜିତ ହେଇଛି, ସେଥିରେ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ମାତୃଶକ୍ତିର ଉନ୍ମାଦନା, ତା ସହିତ ସମଗ୍ର ବାଲିକୁଦା ଏରସମାବାସୀ ଯେଉଁମାନେ ଅଛନ୍ତି, ମୋର ମୁରବୀମାନେ, ମୋର ଯୁବକ ଭାଇମାନେ, ମୋର ସାନ ବଡ଼ ଭାଇମାନେ, ସମସ୍ତେ ଆଜି ଏକ ସ୍ୱରରେ ଆଜି ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ଜାହିର କରିଛନ୍ତି। ତେଣୁ ମୁଁ ଆଶା କରୁଛି, ଆଜି 27 ବର୍ଷରେ ପଦାର୍ପଣ କରିଥିବା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ଓଡ଼ିଶାବାସୀଙ୍କ ପାଇଁ ତାର ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପକୁ ସେ ଦୃଢ଼ତା ସହିତ ପାଳନ କରିବା ସଙ୍ଗେ ସଙ୍ଗେ ଲୋକଙ୍କ ସେବା ଯୋଗେଇ ଆଜି ସମଗ୍ର ଭାରତବର୍ଷର ଏକମାତ୍ର ପ୍ରୋଭିନ୍ସିଆଲ ପାର୍ଟି ବା ପ୍ରାଦେଶିକ ଦଳ ଭାବରେ ନିଜର ଅସ୍ତିତ୍ୱକୁ ଜାହିର କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ କହନ୍ତି ଯେ 4.5 କୋଟି ଓଡ଼ିଆ ଲୋକ ହେଉଛନ୍ତି ମୋର ପରିବାର, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଇ ଉକ୍ତିକୁ ଆଧାର କରି ଆଜି ବିଜୁ ଜନତା ଦଳ ଆଉ ଏକ ରାଜନୈତିକ ଦଳ ଭାବରେ, ପ୍ରାଦେଶିକ ରାଜନୈତିକ ପୃଷ୍ଠଭୂମି ଭାବରେ ନାହିଁ, ଆଜି ସେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ସେଇଥିପାଇଁ ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ ମିଳିତ ହେଇ ଆଜି ବିଜୁ ଜନତା ଦଳକୁ ତାଙ୍କର ସମର୍ଥନ ଜାହିର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ବାଙ୍କିର ପୂର୍ବତନ ବିଧାୟକ, ପୂର୍ବତନ ସ୍ୱରେଜ ବୋର୍ଡ଼ର ଅଧ୍ୟକ୍ଷ, ଆମ ସମସ୍ତଙ୍କର, ମୁଁ ଯେତେବେଳେ ଛାତ୍ର ରାଜନୀତିରେ, ଯୁବ ରାଜନୀତିରେ ଥିଲି, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ ଏବଂ ଆମର ପ୍ରିୟ ସାଂସଦ ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା ଏବଂ ଓଏଫ୍ଡିସିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୁନା ତ୍ରିପାଠୀ ମହୋଦୟ, ଡକ୍ଟର ଜୟଶ୍ରୀ ଧଳ ଜଣେ ସ୍ୱର ସାଧକ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ଅକୁଣ୍ଠ ସହଯୋଗ, ତାକୁ ଧରିକି ସେ ଆସିଛନ୍ତି ଆଜି ବାଲିକୁଦା ଏରସମାବାସୀଙ୍କ ପାଖରେ ତାକୁ କିଛି ବାଣ୍ଟିବା ପାଇଁ। ତା ସହିତ ଶ୍ରଦ୍ଧେୟା ଲୋରା ମହାପାତ୍ର, ଏ ମାଟିର ଜଣେ ସୁଯୋଗ୍ୟା କନ୍ୟା, ଏବଂ ତାଙ୍କ ସହିତ ରହିଛନ୍ତି ରବି ସାମଲ, ଆମର କେନ୍ଦ୍ରାପଡ଼ାର ଜଣେ ଦୃଢ଼ ଯୁବ ସଂଗଠକ, ଏବଂ ଆମର ଯିଏ ଅଛନ୍ତି ଜଗତସିଂହପୁର ଜିଲ୍ଲାର ରାଜନୈତିକ ସଂଗଠନ ବିଜୁ ଜନତା ଦଳର ଯେଉଁ ଅଛି, ତାର ଯିଏ ଉପଦେଷ୍ଟା ଡକ୍ଟର ଜ୍ୟୋତିରଞ୍ଜନ ଦାସ ଏବଂ ଉଭୟ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ, ଉଭୟ ବ୍ଲକର ସଭାପତି, ସମସ୍ତ ସରପଞ୍ଚ ଭାଇ ଭଉଣୀ, ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଭାଇ ଭଉଣୀ, ସମସ୍ତଙ୍କର ଯେଉଁ ଅକୁଣ୍ଠ ସହଯୋଗ, ତାର ପରିଣତି ଆପଣ ଦେଖୁଛନ୍ତି। ତେଣୁ ଆଉ ଅଧିକ କିଛି କହିବାର ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।